ନିର୍ବାଚନ ପାଖେଇ ଆସିଲାଣି ଆଉ ତା ସହିତ ବଢ଼ିଗଲାଣି ସବୁ ରାଜନୈତିକ ଦଳର କାର୍ଯ୍ୟବ୍ୟସ୍ତତା। ସମସ୍ତେ ବ୍ୟସ୍ତ କିଏ ଭୋଟରଙ୍କୁ ନିଜ ଆଡ଼କୁ ଅଧିକ ଟାଣିପାରିବ। ସେଥିପାଇଁ ରାଜନୈତିକ ଦଳ ତାଙ୍କର ରଣନୀତିକୁ ବି ପରିବର୍ତ୍ତନ କରିସାରିଲେଣି। ମହିଳା ଏବଂ ଯୁବକମାନେ ପ୍ରତ୍ୟେକ ନିର୍ବାଚନର ଫଳାଫଳ ଓଲଟା କରିଦେବାର କ୍ଷମତା ରଖନ୍ତି ଏବଂ ସେଇଥିପାଇଁ এই ନିର୍ବାଚନ ପର୍ବରେ ଭୋଟ ଏଥର ପୁଣି ଭୋଟ ଦେବାକୁ ଯୋଡ଼ି ହେଉଛନ୍ତି ସବୁଠୁ ଅଧିକ। ପ୍ରଥମ ଥର କରି ଯେଉଁମାନେ ଯୁବକମାନେ ଭୋଟ ଦେବାକୁ ଯାଉଛନ୍ତି ସେମାନେ, ଏବଂ ମହିଳା ଏବଂ ଯୁବ ଭୋଟରଙ୍କୁ କେଉଁ ଦଳ ସନ୍ତୁଷ୍ଟ କରିବାରେ ସଫଳ ହେବ, ନିଜ ପାଖକୁ ଆଣିବାରେ ସମର୍ଥ ହୋଇପାରିବ, ସେ ନେଇ ଚାଲିଛି ଯୋଜନା ପରେ ଯୋଜନା। କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି, ଏଥିରେ କିଏ କେତେ ସଫଳ ହୋଇପାରିବେ ଏବଂ ଏକୁ ନେଇକି ଆଜିର ବିତର୍କ ଭୋଟ ବ୍ୟାଙ୍କ ପଲିଟିକ୍ସ। ଏନେଇକି ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ସହିତ ବିଜେଡି ମୁଖପାତ୍ର ସୁଲୋଚନା ଦାସ, ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ଏବଂ ଯୁବ ମୋର୍ଚ୍ଚା ବିଜେପି ଯୁବ ମୋର୍ଚ୍ଚାର ଅଛନ୍ତି ଆମ ସହିତ ସଭାପତି ଟଙ୍କଧର ତ୍ରିପାଠୀ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଏବଂ ସୁଲୋଚନା ମ୍ୟାଡାମ, ଗୋଟେ ବଡ଼ ପ୍ରଶ୍ନ ଏବଂ ବଡ଼ ଅଭିଯୋଗ, ତେଣୁ ମୁଁ ଟଙ୍କଧର ବାବୁଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ମୁଁ ଯାହା କହିଲି, ନିର୍ବାଚନ ପାଖେଇ ଆସୁଛି, ସମସ୍ତେ ଚାହାନ୍ତି ନିଜ ନିଜର ଗୋଟେ ଭୋଟ ବ୍ୟାଙ୍କ କରିବାକୁ ଏବଂ ଆପଣ ବହୁତ ସମାଲୋଚନା କରୁଥିଲେ ବିଜେଡିକୁ, କିନ୍ତୁ କୋଉଠି ନା କୋଉଠି ସେଇ ପଥରେ ଆପଣ ବି ଚାଲୁଛନ୍ତି।
ଇଏ ବିଜେଡି ପଥରେ ବିଜେପି ଚାଲୁନାହିଁ। ବିଜେପି କେଉଁ ପଥରେ ଚାଲିଲା ଆପଣ ଟିକେ ସ୍ପଷ୍ଟ କଲେ ମୁଁ ତା ଗୋଟେ ଆହୁରି ଭଲ ହେବ।
ନା ନା ନା, ମୁଁ ଏଇଥିପାଇଁ କହିଲି ବିଜେଡି ଯୁବ ବାହିନୀ କଲା, ମୁଁ ସିଧାସଳଖ ଆସିବାକୁ ଚାହୁଁଛି ପଏଣ୍ଟକୁ।
ନିଶ୍ଚିତ
ବିଜୁ ଯୁବ ବାହିନୀ ତିଆରି କଲେ, ଯୁବକଙ୍କୁ ଟାର୍ଗେଟ କରାଗଲା ବା ଭୋଟ ବ୍ୟାଙ୍କ କୁହାଯାଏ, ମୁଁ ଯେଉଁ କଥା କହିଲି ମୋ ପଏଣ୍ଟରୁ ମୁଁ କହୁଛି। ଏବଂ ସେଇଥିପାଇଁ ଆଜି ଧର୍ମପଦ ଓଡ଼ିଶା, ନୂଆ ଓଡ଼ିଶା ଧର୍ମପଦ ଡାୟଲଗ ଆପଣ ଆରମ୍ଭ କଲେ, ମିଶନ ଶକ୍ତି ଆରମ୍ଭ କଲେ ବିଜେଡି, ତାପରେ ଆପଣଙ୍କର ଉଜ୍ଜଳା ଦିଦି ମଧ୍ୟ ଆରମ୍ଭ ହେଲା।
ଠିକ୍।
ଏଇଟାକୁ କୋଉଠି ନା କୋଉଠି ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶାରେ ବି ଅଛି, ସ୍କିଲ୍ ଡେଭଲପମେଣ୍ଟ ନ୍ୟାସନାଲ ବି ଅଛି, ଜାତୀୟର ସ୍କିଲ୍ ଡେଭଲପମେଣ୍ଟ, ଏସବୁକୁ ନେଇ କୋଉଠି କୋଉଠି ନା ଲାଗୁନି କୋଉଠି ନା କୋଉଠି ରିପିଟେସନ୍ ହେଉଛି। ଆହୁରି ଅନେକ ତାଲିକା ଖୁବ୍ ଲମ୍ବା, ସବୁ କହିଲେ ବୋଧହୁଏ ମୋର କାର୍ଯ୍ୟକ୍ରମର ଟାଇମ୍ ସରିଯିବ, ସେଇଥିପାଇଁ ହିଣ୍ଟସ୍ ଦେଇଦେଲି ଆପଣ।
ଦେଖନ୍ତୁ, ଆପଣ ବିଜୁ ଯୁବ ବାହିନୀ ଏବଂ ଆପଣଙ୍କର ଧର୍ମପଦ ଡାଇଲଗ ତଥା ଉଜ୍ଜଳା ଦିଦି, ଇଏ ଆକାଶ ପାତାଳର ତରଫ ଫରକ ରହିଛି।
ହୁଁ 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 ଆଚ୍ଛା, କେମିତି? ଠିକ୍, କେମିତି?
ଧର୍ମପଦ ଡାଇଲଗ, ଧର୍ମପଦ କେବଳ ଯେ ଗୋଟେ ନାଁ ନୁହେଁ, ଇଏ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଯୁବକମାନଙ୍କ ପାଇଁ, ଓଡ଼ିଆ ଛାତ୍ର ସମାଜ ପାଇଁ ଟେକ, ଗର୍ବ ଏବଂ ଇଏ ଏକ ଆଦର୍ଶ।
ହୁଁ ଆଚ୍ଛା,
ଇଏ ଆଦର୍ଶରେ ଆଜି ଆପଣ ଦେଖିଲେ ଇଏ ଧର୍ମପଦ କାର୍ଯ୍ୟକ୍ରମରେ ମଞ୍ଚରେ କେଉଁମାନେ ବସିଥିଲେ?
ହୁଁ
ଓଡ଼ିଆ ଯୁବକ ପାଖରେ ବୁଦ୍ଧିମତାର, କୌଶଳତାର ଏବଂ ସାହସିକତାର ଭରପୁର ରହିଛି।
ହୁଁ ହୁଁ
କେବଳ ଦରକାର ତାକୁ ସୁଯୋଗ ଅପେକ୍ଷାରେ।
ଆଚ୍ଛା,
ଟିକେ ଓଡ଼ିଆ ଯୁବକ ଯୁବତୀକୁ ସୁଯୋଗ ଦେଲେ ସେମାନେ ବିଶ୍ୱରେ ଓଡ଼ିଶାର ନାଁକୁ ଏକ ନମ୍ବରରେ କରି ପହଞ୍ଚେଇବେ।
ହୁଁ
ତାର ଆଜି ଗୋଟେ ଉଦାହରଣ ଦିଆଗଲା, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ତାଙ୍କର ପାରିବାରିକ ବ୍ୟାକଗ୍ରାଉଣ୍ଡ ଯାହା।
ଓକେ, ଠିକ୍,
ଆଜି ଆପଣ ଅମରେନ୍ଦ୍ର ସାହୁ କଥା କୁହନ୍ତୁ, ଯିଏ ତାଙ୍କର ବାପା ଜଣେ ତେଜରାତି ଦୋକାନର ଲୋକ, ଆଜି 600 କୋଟିର ଟର୍ଣ୍ଣଓଭର କରୁଛନ୍ତି।
ହୁଁ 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 ହୁଁ
ଯୋଗବ୍ୟାସ ଭୋଇ କଳାହାଣ୍ଡିର କେଉଁ ଗାଁରୁ, ପଲ୍ଲବୀ ମହାପାତ୍ର ସେ ମହାନ୍ତି ହୁଅନ୍ତୁ କିମ୍ବା ମଞ୍ଚରେ ବସିଥିବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଓଡ଼ିଆ ଯୁବକ ଆଜି କେନ୍ଦ୍ରରେ ମନ୍ତ୍ରୀ ହେଲେ।
ଆଚ୍ଛା, ହୁଁ ଓକେ,
ଧର୍ମେନ୍ଦ୍ର ପ୍ରଧାନ ଆଜି ନରେନ୍ଦ୍ର ମୋଦି ଭଳିଆ ନେତୃତ୍ୱ ମିଳିଲା, ଯାହାଫଳରେ ଆଜି 7 କୋଟି ମାଙ୍କର ଆଖିରୁ ପାଣି ପୋଛିଛନ୍ତି, ତାଙ୍କର ଜୀବନର ମାନକୁ ଉନ୍ନତ କରିଛନ୍ତି।
ହୁଁ ଆପଣ ତାହେଲେ ଠିକ୍, ହଁ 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 ହଁ, ଓଡ଼ିଶାରେ 40 ଲକ୍ଷ ମା, ଠିକ୍, ଓଡ଼ିଶାରେ 40 ଲକ୍ଷ।
ଆପଣ କହିଲେ ଉଜ୍ଜଳା ଦିଦି, ଉଜ୍ଜଳା ଦିଦି ଏକ ସ୍ୱାଭିମାନ।
ହୁଁ
ଉଜ୍ଜଳା ଦିଦି ଯେଉଁ ଉଜ୍ଜଳା ଯୋଜନା ଆଜି ଘରେ ଘରେ ପହଞ୍ଚିଛି, ଉଜ୍ଜଳା ଯୋଜନା ଓଡ଼ିଶା ଲୋକଙ୍କର, ଓଡ଼ିଶାର ଭାରତବର୍ଷର ମା ମାନଙ୍କର ସ୍ୱାଭିମାନର ପ୍ରତୀକ।
ଓକେ, ଠିକ୍ ଅଛି। କେବଳ ଗ୍ୟାସ୍ ପହଞ୍ଚେଇବେନି, ଆପଣଙ୍କର ସବୁ ସଚେତନତା ବାସ୍।
ସ୍ୱଚ୍ଛତା, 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 ସ୍ୱାଭିମାନ, ଜୀବନର ମାନ ବୃଦ୍ଧି କରିବାରେ ଯାହା ସହାୟକ ହେଇଛି, ସିଏ କେବଳ ଜଣେ ଗରିବ ମା ଯାହା ପାଖରେ ପହଞ୍ଚିଛି ସେ ହିଁ ବୁଝିପାରିବ।
ଓକେ ଓକେ, ଠିକ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏବଂ ଉଜ୍ଜଳା ଦିଦି ଏକ ତା ପାଇଁ ଆନ୍ଦୋଳନ ସେଟା।
ହୁଁ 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 ଠିକ୍ ଅଛି। ମୁଁ ୟାର ଉତ୍ତର ମଧ୍ୟ ସୁଲୋଚନା ମ୍ୟାଡ଼ାମଠୁ ଜାଣିବାକୁ ଚାହିଁବି ଯେ ସ୍ୱାଭିମାନର ପ୍ରତୀକ ବହୁତ ଆମର ଟ୍ୟାଲେଣ୍ଟ, ଦକ୍ଷତା ଭର୍ତ୍ତି ହେଇକି ଅଛି, ଟିକେ ସହଯୋଗ ଯୋଉଟା ଧର୍ମପଦ ଦେବ, ଧର୍ମପଦ ଡାୟଲଗ ଆଜି ଯାହା କହିଛନ୍ତି, ଉଜ୍ଜଳା ଦିଦି କଥା ଶୁଣିଲେ, ତେଣୁ ଆପଣ ସିଧାସଳଖ ଉତ୍ତର ରଖନ୍ତୁ। ଯୋଉଟା ବିଜୁ ଯୁବ ବାହିନୀ କୁହନ୍ତୁ ବା ମିଶନ ଶକ୍ତି କୋଉଠି ନା କୋଉଠି ପଛରେ ପଡ଼ିଯାଉଛି, ଟଙ୍କଧର ବାବୁଙ୍କ କହିବା କଥା ସେଟା ଆଗେଇବ, ସେଇଟା ଆଗେଇବେ ସେମାନେ ସେଇଥିରେ। ଏବଂ ପ୍ରକୃତରେ ବଡ଼ କଥା ହେଲା କିଏ ଯୁବକମାନେ ବା ମହିଳାମାନେ ହଉ ବିଜୁ ବାବୁଙ୍କୁ ନିଜେ ହେବାକୁ ଚାହିଁବେ ନା ଧର୍ମପଦ ହେବାକୁ ଚାହିଁବେ?
ଇତିଶ୍ରୀ, ମୁଁ ଗୋଟେ କଥା କହିବି।
ବଡ଼ କନଫ୍ୟୁଜନ କରିଦେଲେଣି ଆଜ୍ଞା ପିଲାମାନଙ୍କ ପାଇଁ।
ନାଇଁ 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 ନାଇଁ, ମୁଁ ଭାରତୀୟ ଜନତା ପାର୍ଟିର ନେତାଙ୍କର ମୁଁ ଗୋଟେ କଥା କହିବି, ଆମେ କଲେ ଲୀଳା ଆଉ କିଏ କଲେ କିଳା, ଏଇ ନ୍ୟାୟରେ ସେ ବିଲିଭ୍ କରନ୍ତି ଆଉ ସେଇଥିରେ ଚାଲନ୍ତି ମଧ୍ୟ।
ଆଚ୍ଛା, ହୁଁ
ଆମେ କଲେ, ସେ ଯେତେବେଳେ କରୁଛନ୍ତି ଧର୍ମପଦ ଡାଇଲଗ, ସେତେବେଳେ କହୁଛନ୍ତି ଯେ ଓଡ଼ିଶାର ଯୁବକମାନଙ୍କ ଭିତରେ ପ୍ରେରଣା ରହିଛି, ଯୁବକମାନଙ୍କ ଭିତରେ ଦକ୍ଷତା ରହିଛି, ସେମାନେ ସ୍ଫୁଲିଙ୍ଗ ଭଳି ବାହାରକୁ ଆସିବେ, ତାଙ୍କ ଦକ୍ଷତା ଦେଖେଇବେ, ସବୁ କରିବେ।
ହୁଁ ହୁଁ ଦକ୍ଷତା ଅଛି। ହୁଁ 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 ହୁଁ
ଯେତେବେଳେ ବିଜୁ ଯୁବ ବାହିନୀ କଥା କୁହାଗଲା, ସେତେବେଳେ କହିଲେ ଗୁଣ୍ଡାରାଜ କରୁଛନ୍ତି, ଇଏ ଗୋଟେ କରିଛନ୍ତି ନିଜର ଭୋଟ ବ୍ୟାଙ୍କ ପାଇଁ।
ହୁଁ ହୁଁ
ତେଣୁ ଇଏ ଯେଉଁ ହଠାତ୍ ଏକ ତ ଅନୁକରଣ କରୁଛ ସବୁ ଜିନିଷକୁ, ଏକ ତ କୋଉଠି ଥିଲା ଯେ ଗୋଟେ ଯୋଜନା କରିକି। ନାଇଁ ନାଇଁ, ମୁଁ ଆସୁଛି, ମୁଁ ଇତିଶ୍ରୀ ଆସୁଛି।
ଦେଖନ୍ତୁ, ମହିଳାଙ୍କର ଆଉ ଲାଖିର ଲୁହ ପୋଛୁଛନ୍ତି ସେମାନେ। ହୁଁ
ଏଥର ଆପଣ ଯଦି ମହିଳାଙ୍କର ମିଶନ ଶକ୍ତି ତ ଚାଲିଥାଏ, ଗୋଟେ କ'ଣ ନା ଉଜ୍ଜଳା ଦେଇକି ଉଜ୍ଜଳା ଦିଦି ଗୋଟେ କରିକି ପ୍ରୋଗ୍ରାମ କଲେ, ସେ କ'ଣ କରୁଛନ୍ତି ଆମର ଶୁଣନ୍ତୁ। ପ୍ରଥମ କଥା ହେଉଛି ଏଥର ଭୋଟର ଲିଷ୍ଟ ଆସିଗଲାଣି, 3.18 କ୍ରୋର ଭୋଟର ସଂଖ୍ୟା ଓଡ଼ିଶାର।
ଆଚ୍ଛା। ହୁଁ ହୁଁ
ତା ଭିତରେ ଆପଣ ଦେଖନ୍ତୁ ଗୋଟେ ମେଜର ଚଙ୍କ ଯୋଉଟା ହେଉଛନ୍ତି ମହିଳା,
ପାଖାପାଖି 5.5 ଲକ୍ଷ ପ୍ରଥମ
5,45,400 କେତେ ହେଉଛନ୍ତି ଆମର ଯୁବ ଭୋଟର। ଆଉ ଯଦି ପ୍ରଥମ ଥର ପାଇଁ, କାହିଁକିନା ଲାଷ୍ଟ ଇଲେକ୍ସନରେ 1.33 ଥିଲା ମାତ୍ର, କିନ୍ତୁ ଏଥର ଦେଖିଲାକୁ 5 ଲକ୍ଷ ସମଥିଙ୍ଗ।
କରି ଭୋଟ ଦେବେ, ଭୋଟ ଉତ୍ସାହ ଭରିକି ଅଛି। ହୁଁ
ତେଣୁ ଆଉ ଗୋଟେ ଯଦି ଦେଖିବା ମହିଳା ଭୋଟର ସଂଖ୍ୟା କେତେ, 3.18ରୁ 1 ପଏଣ୍ଟ ମାନେ 1,54,60,545 ହେଉଛନ୍ତି ୱିମେନ୍ ଭୋଟର।
ହୁଁ ହୁଁ
ତେଣୁ ଗୋଟେ କୋଉଠି ନା କୋଉଠି ପ୍ରତ୍ୟେକ ରାଜନୈତିକ, ଏଇଟା ହେଉଛି, ଏଇଟା ତ ନିଶ୍ଚିତ ଭାବରେ ସତ କଥା, ଯିଏ ରାଜନୀତି କରୁଛି ସେମାନେ ଲୁଚାନ୍ତି, ତାଙ୍କ କଥାରେ ମିଛ କଥାରେ ପୁଳେଇ କୁହନ୍ତି।
ହୁଁ ହୁଁ ହୁଁ
ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ପ୍ରତ୍ୟେକ
ଆପଣ ତେଣୁ ଜାଣିଛନ୍ତି ଯେ ମହିଳା ଆମର ଭୋଟର ହେବେ, ଆମର ଭୋଟ ବ୍ୟାଙ୍କ ଯୁବକ ହେବେ।
ଶୁଣନ୍ତୁ, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ ଆମେ କାମ କରୁଛୁ, ପ୍ରତ୍ୟେକ ଭୋଟରଙ୍କ ପାଇଁ ଆମେ ସେଇ ଟାର୍ଗେଟ ରଖିବୁ, ସମସ୍ତଙ୍କ ବିଶ୍ୱାସ ଭାଜନ ହେଇଛୁ, ତାଙ୍କ ପାଇଁ କାମ କରିଛୁ।
ହୁଁ ଆଚ୍ଛା, ଓକେ, ଠିକ ଅଛି। ହୁଁ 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 କିନ୍ତୁ ବଡ଼ ଅଭିଯୋଗ ବିଜୁ ଯୁବ ବାହିନୀକୁ ନେଇକି ଗୁଣ୍ଡା ଅପରାଧୀ ମାନେ ଲାଗିକି ରହିଛନ୍ତି।
ଆଉ ଶୁଣନ୍ତୁ କିଏ କ'ଣ କରିବ, ଶୁଣନ୍ତୁ ଆଜ୍ଞା, ବିରୋଧୀ ଦଳ ବିରୋଧ କରିବ, କିନ୍ତୁ ଯୋଉ ସେନ୍ସରେ କରିବା କଥା, ଯୋଉ ଭଳି ଗୋଟେ ଗଣତାନ୍ତ୍ରିକ ଉପାୟରେ କରିବା କଥା, ଭାରତୀୟ ଜନତା ପାର୍ଟି କରନ୍ତି ନାହିଁ।
ମୁଁ ଟିକେ ସୋନାଲି ମ୍ୟାଡାମଙ୍କର ନେଇଯିବି। ଆଚ୍ଛା। ହୁଁ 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 ସେଟା କରୁନାହାନ୍ତି। ଓକେ, ଟିକେ ମୁଁ ସୋନାଲି ମ୍ୟାଡାମଙ୍କର ନେଇଯିବି।
ମୁଁ ପ୍ରଥମରେ କହିଲି ସେ କୋଉଥିରେ ବିଶ୍ୱାସ କରନ୍ତି, ଆପଣ ଯାହା କରିବେ ସବୁ ଖରାପ, ଆମେ ଯାହା କରିବୁ ସବୁ ଶ୍ରେଷ୍ଠ।
ଆଚ୍ଛା, ଓକେ, ଠିକ ଅଛି।
ତେଣୁ ଇଏ ଧର୍ମରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି କ'ଣ କହିଲା, ମୁଁ ତା ଦେହରେ କ'ଣ କହିବି?
ସୋନାଲି ମ୍ୟାଡାମ, ଦି ଜଣ ଆପଣ ଦୁଇ ଜଣ ନିଜ ନିଜ ଯୋଜନାକୁ ତ ଭଲ କହିବେ, ଆପଣ ଦୁଇ ଜଣ ଗୋଟେ ଠିକ।
କିନ୍ତୁ ଆମ ପାଇଁ ଓଡ଼ିଶାର ପ୍ରତ୍ୟେକ ଲୋକ ଗୁରୁତ୍ୱପୂର୍ଣ୍ଣ, ଆମେ ସମସ୍ତଙ୍କ ପାଇଁ କାମ କରୁଛୁ, ସମସ୍ତଙ୍କ ପାଖରେ ପହଞ୍ଚୁଛୁ।
ଓକେ ଓକେ, ହୁଁ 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 ଠିକ, ବଢିଆ।
ଭୋଟ ଦବା ନ ଦେବା ତାଙ୍କ ଉପରେ ଡିପେଣ୍ଡ କରେ।
ଏଇଟା ତ ବାସ୍ ନିର୍ବାଚନ ଫଳାଫଳ କହିବ କିଏ କେତେ ଆକର୍ଷିତ କରିପାରିଛି।
ଗଣତନ୍ତ୍ରରେ ଜନତା ହେଉଛନ୍ତି ଶ୍ରେଷ୍ଠ, ଆମେ ତାଙ୍କ ଉପରେ ଛାଡ଼ିଛୁ, ତାଙ୍କର ଆଶୀର୍ବାଦ ରହିବ କି ନ ରହିବ ସେଟା ସେ କହିବେ।
ଓକେ, ଠିକ ଅଛି। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ମାନେ ଆପଣ ବର୍ତ୍ତମାନ କଂଗ୍ରେସକୁ ନିଜର ପକ୍ଷ ରଖିବା ପାଇଁ ରହିଛନ୍ତି, କିନ୍ତୁ ଆପଣ ଦୁଇ ଜଣ ଭିତରେ ନାଇଁ, ଏମାନଙ୍କର ଆପଣଙ୍କ ଧର୍ମପଦ ବେଶୀ ଭଲ ଲାଗୁଛି ନା ବିଜୁ ଯୁବ ବାହିନୀ, ଉଜ୍ଜଳା ଦିଦି ବେଶ ଭଲ ଲାଗୁଛି ନା ମିଶନ ଶକ୍ତି?
କଥା ହେଉଛି ଇତିଶ୍ରୀ ମ୍ୟାଡାମ, 5 ବର୍ଷ ଧରି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆର ପୁଅ ଏଠି କୁହାଯାଉଥିଲା।
ଆପଣ ଯଦି ଗୋଟେ ଭୋଟର ହେଇଥାନ୍ତେ କାହାକୁ ଯାଇଥାନ୍ତେ?
5 ବର୍ଷ ଧରି ସେ ମାନେ ଧର୍ମପଦ ହେଇକି କୋଉ ଓଡ଼ିଶାର କୋଉ ମନ୍ଦିରରେ ମୁଣ୍ଡି ମାରି ଦେଇଛନ୍ତି ମୁଁ ବି ଜାଣିପାରିଲିନି।
ହୁଁ
ଆଉ ଉଜ୍ଜଳା କେସ୍ରେ ସେ ପୁରା ଡେଲି ଡେଲି ତାରି କଥା ହିଁ ଚାଲିଛି ଚର୍ଚ୍ଚା ଯେ 80% ଗ୍ୟାସ୍ ଫିଲିଂ ହଉନାହିଁ।
ହୁଁ
ଇଏ କୋଉ ପ୍ରକାର ଉଜ୍ଜଳାର ସକ୍ସେସ୍ କି ଜ୍ୱାଳା, ସେଟା ମହିଳାମାନେ ବେଟର ଜାଣିଛନ୍ତି।
ହୁଁ ଆଚ୍ଛା, ଉଜ୍ଜଳା କି ଜ୍ୱାଳା ଭଲଟା?
ଯୁବ ବାହିନୀ ନିଶ୍ଚିତ ରୂପେ ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ହୁଁ ହୁଁ
ଆପଣ ଦେଖିଥିବେ ବିଗତ ଦିନରେ ମାନେ ବିଜେଡି ଦଳ ଗୋଟେ ଯୁବ ବାହିନୀ କଲା, ତା ପାଇଁ 450 କୋଟି ଟଙ୍କା ରଖିଲା।
ହୁଁ
ମତେ କୁହନ୍ତୁ ଆଜି କ'ଣ ହେଇଛି? ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ଏମାନେ ଆୱାରନେସ୍ କରିବେ, ସାମାଜିକ କାର୍ଯ୍ୟରେ ଏମାନେ ଲିପ୍ତ ହେବେ। ଯଦି ସାମାଜିକ କାର୍ଯ୍ୟରେ ଲିପ୍ତ ହେବେ, ଯୋଉ ଟ୍ରଷ୍ଟ ଗୁଡ଼ିକ ଅଛି, ଏନଜିଓ ଅଛି, ସୋସାଇଟି ଅଛି, ତାହେଲେ ସେମାନେ କ'ଣ କରିବେ?
ହୁଁ
ଇଏ ଆଉ ଗୋଟେ କ'ଣ ନିଜର ଗୋଟେ କରିଦେଲେ ଯୁବ ବାହିନୀ କଲେ ତ କଲେ।
ଆଚ୍ଛା। ହୁଁ
ମତେ କୁହନ୍ତୁ ତିତିଲିରେ ତାଙ୍କର ଭୂମିକା କ'ଣ ଥିଲା? ଯୋଉ ଝିଅମାନେ ରେପ୍ ହଉଛନ୍ତି, ଯୋଉ ଜାଗାରେ ଗଣ୍ଡଗୋଳ ହଉଛି, ତାଙ୍କର ଭୂମିକା କ'ଣ? ଆପଣ ସରକାରୀ ତହବିଲରୁ 450 କୋଟି, ଏବେ 100 କୋଟି, 550 କୋଟି ଟଙ୍କା ନେଇକରି ଆପଣଙ୍କର ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦେଲେ।
ଓକେ, ଠିକ। 10 25।
ଆଉ କୋଉମାନଙ୍କୁ ଦେଲେ? ଯୋଉମାନେ ବୁଥ ଏଜେଣ୍ଟ, ବୁଥ ଏଜେଣ୍ଟକୁ ଧରିକି ଇଏ ପଇସା ଦେଇକି ବୁଥ ଏଜେଣ୍ଟକୁ ମାଧ୍ୟମରେ କୋଉଭଳି ଭାବରେ ଭୋଟ ଅଣାଯିବ, ଇଏ ତା ପାଇଁ ଗୋଟେ ପୁରା ବିରାଟ ଚକ୍ର ତିଆରି କରାଗଲା।
ହୁଁ ଆଚ୍ଛା, ଆପଣ ବି ଗୋଟେ ବଡ଼ ଅଭିଯୋଗ ଆଣିଲେଣି, ଥଇଥାନ କେନ୍ଦ୍ର ହେଇଯାଇଛି, ଦଳୀୟ ଥଇଥାନ କେନ୍ଦ୍ର।
ବିଲକୁଲ ଆପଣ ନିଜେ କହୁନାହାନ୍ତି।
ଓକେ ଓକେ, ହଁ।
ମତେ ଗୋଟେ କ୍ୱେଶ୍ଚିନ୍, ଗୋଟେ ଛୋଟିଆ ମୋ ମନରେ ପ୍ରଶ୍ନ ଆସୁଛି, ଆପଣଙ୍କ ମନରେ ବି ପ୍ରଶ୍ନ ଥିବ ଯେ ବିଜୁ ଯୁବ ବାହିନୀ ଏପର୍ଯ୍ୟନ୍ତ କରିଛି କ'ଣ? ଗୋଟିଏ କାମର ମତେ ଲିଷ୍ଟ ଦିଅନ୍ତୁ, କ'ଣ କରିଛି ବିଜୁ ଯୁବ ବାହିନୀ ଆଉ ତାର ଆବଶ୍ୟକତା କ'ଣ ଥିଲା?
ଆଚ୍ଛା, ଏଇ ପ୍ରଶ୍ନକୁ ନେଇକି ମୁଁ ଯିବି। ଠିକ, ବିଜୁ ଯୁବ ବାହିନୀ କରିଛି କ'ଣ? ଓକେ ଓକେ, ଠିକ। ଆଉ ଧର୍ମପଦକୁ ଆପଣ ଆକ୍ସେପ୍ଟ କରିପାରୁଛନ୍ତି ଗ୍ରହଣ?
ବିଜୁ ଯୁବ ବାହିନୀର ଆବଶ୍ୟକତା କିଛି ଥିଲା କି?
ସୋନାଲି ମ୍ୟାଡାମ, ଗୋଟେ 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 ଓକେ, ମୁଁ ମ୍ୟାଡାମ ଆସିବି, କାରଣ ମୋତେ ଗୋଟେ ବାଧ୍ୟ ବାଧ୍ୟକତା ଅଛି, ଗୋଟେ ଛୋଟ ବ୍ରେକ୍ ନେବାର, କିନ୍ତୁ ତା ଆଗରୁ ଗୋଟେ ଚୁମ୍ବକରେ ତାହେଲେ ଧର୍ମପଦକୁ ଆପଣ ଲାଗୁଛୁ ବେଶୀ ଟିକେ ବେଶୀ ଲୋକଙ୍କୁ ପ୍ରଭାବ କରିବ
କେବଳ ଦଳୀୟ କର୍ମୀକୁ ସନ୍ତୁଷ୍ଟ କରିବା ଛଡ଼ା କିଛି ନାହିଁ। ଦେଖନ୍ତୁ, ଧର୍ମପଦ ଶବ୍ଦ ସହିତ ଆମେ ମାନେ ଏଭଳି ଖେଳୁଆଡ଼ କରିବା ଉଚିତ ନୁହଁ ବୋଲି ମୁଁ କହିବି।
ଗୋଟେ ଲାଇନରେ? ଆଚ୍ଛା, okay, I got it, I got.
ଧର୍ମପଦର ତ୍ୟାଗ ଯାହା, ଆଜି ଧର୍ମେନ୍ଦ୍ର ପ୍ରଧାନ ସେତିକି ତ୍ୟାଗ କରିଛନ୍ତି ନା ତାଙ୍କ ସମ୍ପତ୍ତିଟା 300 ଗୁଣା ବଢି ଯାଇଛି ଆଜ୍ଞା?
Okay, ଠିକ ଅଛି। ଉଜ୍ଜଳା ଜ୍ୱାଳା ନା ଧର୍ମପଦ ସହିତ ନାଁ ଯୋଡୁଛନ୍ତି, ବିଜୁ ଯୁବ ବାହିନୀ ପ୍ରକୃତରେ କ'ଣ କରୁଛି ନା ଗୁଣ୍ଡା ବାହିନୀ, ଏସବୁକୁ ନେଇକି ପ୍ରକୃତରେ
ସେଟା ଟିକେ କ୍ଲିୟର କଲେ ଭଲ ହବ। ଉଜ୍ଜଳା ତ ଏକ ଜ୍ୱାଳା, ମହିଳାମାନଙ୍କ ଜଳର
ପ୍ଲିଜ ଏକ୍ସକ୍ୟୁଜ
ଓକେ, ଛୋଟିଆ ନା ନା, ମୁଁ କୋଟ୍
କାରଣ ବି ଉଜ୍ଜଳା।
ନାଇଁ, don't use this word.
କଲି। ନା ନା ନା, I am not using, ମୁଁ ଜଷ୍ଟ କୋଟ୍ ଅନକୋଟ୍ କଲି ଆଜ୍ଞା।
ଆପଣ ନାଇଁ, ମୁଁ ଯିଏ କହୁଛି ସେ ଭଲ ଭାବରେ ଜାଣିନି।
ହଁ, ମୁଁ ଜଷ୍ଟ କୋଟ୍ କଲି ମ୍ୟାଡାମ।
ସେ ଦେଖି ନା ନା, ସିଏ କହିଲେ ଯିଏ ଯୋଉଠି ରେପ୍ ହଉଛି ତାଙ୍କର ଭୂମିକା କ'ଣ, ଯୋଉଠି ମରି ଯାଉଛନ୍ତି ଯାହାର ଆତ୍ମୀୟ ସ୍ୱଜନ ନାହିଁ ସେଠି ଯାଇକି ଯୋଉ କାମ କରୁଛନ୍ତି, ବନ୍ୟା ବାତ୍ୟା ସମୟରେ
ଓକେ, ଠିକ ଅଛି, ଆସିବା
ମ୍ୟାଡାମ, ଆପଣଙ୍କର
ସେମାନେ ଯୋଉ କାମ କରୁଛନ୍ତି।
ଆସିବା।
ହରିଶ୍ଚନ୍ଦ୍ର ଯୋଜନା ତା ପାଇଁ କରିଛନ୍ତି, ଆମ୍ବୁଲାନ୍ସ କରିଛନ୍ତି, ତାହେଲେ କଣ ପାଇଁ ଆମ୍ବୁଲାନ୍ସ ଅଛି?
ଆପଣ ଆଜ୍ଞା ଛାଡ଼ନ୍ତୁ ଆଜ୍ଞା, ଆପଣଙ୍କର ଆପଣ
ଓକେ, ମୁଁ ଆସିବି
ଟଙ୍କା ବୁହା ହେବା ପାଇଁ ଅଛି କି?
ଆଜ୍ଞା ଯୁବକ
ଆସିବି,
ଟଙ୍କା ବୁହାଇବା ପାଇଁ?
ମାନଙ୍କ ଉପରେ
ଗୋଟେ ଛୋଟ ଛୋଟ
ତାହେଲେ ଆପଣ ନିଜେ
ଆପଣଙ୍କର ଭରସା ନାହିଁ, ଓଡ଼ିଶାର
ବ୍ରେକ୍ ନବା ମ୍ୟାଡାମ। ଠିକ ଅଛି, ଠିକ
ଡିଣ୍ଡିମ ପିଟୁଛନ୍ତି ଯେ
ଯୁବକମାନଙ୍କ ଉପରେ।
ଅଛି, ଆସିବା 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 ଆସିବା, ଆମେ ଟିକେ ହେଲ୍ଦି।
ଜନ୍ମରୁ ମୃତ୍ୟୁ ପାଇଁ ଯୋଜନା କରିଛନ୍ତି। ଯଦି ଆପଣ ଯୋଜନା କରିଛନ୍ତି, ତାହେଲେ ବିଜୁ ଯୁବ ବାହିନୀର ଆବଶ୍ୟକତା କଣ ଥିଲା?
ନା, ଠିକ ଅଛି, ପ୍ରଶ୍ନ ଆପଣ ପଚାରିବେ, ଉତ୍ତର ଦେବେ ଦୁଇ ଜଣ ଯାକ।
ଆପଣ ପରା କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନା, ଆପଣ ପରା କରିଛନ୍ତି ଆମ୍ବୁଲାନ୍ସରେ ଶବ ବୁହା ଗାଡି କରିଛନ୍ତି, ତାହେଲେ ତାଙ୍କର ଆବଶ୍ୟକତା କଣ ଥିଲା?
ଓକେ, ନା ନା, ଆମେ ସୋନାଲି ମ୍ୟାଡାମ,
ତାହେଲେ ଯଦି ଏମାନେ ରହିଲେ, ତାହେଲେ ସେ ପଇସା କୁଆଡେ ଯାଉଛି? ସେ ଗାଡି କୋଉ କାମରେ ଲାଗୁଛି? ତାର ବି ଉତ୍ତର ଦିଅନ୍ତୁ।
ଓକେ, ଠିକ ଅଛି, ଓକେ, ଠିକ ଅଛି। ଟଙ୍କଧର ବାବୁ ବି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଗୋଟେ ବାଧ୍ୟବାଧକତା ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ବହୁତ ଗୋଟେ ପ୍ରଶ୍ନ ଆସିଲାଣି ଏବଂ ସମସ୍ତେ ଉତ୍ତର ଦେବାକୁ ପଡ଼ିବ, ନିର୍ବାଚନର ସମୟ। ଟଙ୍କଧର ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ତ ଧର୍ମପଦ କଥା କହିଲେ ଏବଂ ତାକୁ ତ ସମାଲୋଚନା କରିବେ, ରାଜନୈତିକ ଦଳ ବିରୋଧୀ କରିବେ, କିନ୍ତୁ ବଡ଼ ପ୍ରଶ୍ନ ଯାହା ଆସୁଛି, ନିଯୁକ୍ତି ସୁଯୋଗ 2 କୋଟି ପିଲାଙ୍କୁ କହିଥିଲେ, କୁଆଡ଼େ ଗଲା? ଅନେକ ପ୍ରଶ୍ନ ଉଠୁଛି। ସ୍ୱପ୍ନ ତ ଦେଖେଇଦେବା ଖୁବ୍ ସହଜ, ଯେତେବେଳେ ସଫଳ ନ ହେବ ସଫର କିଏ କରିବ?
ଦେଖନ୍ତୁ, ଆଜି ଧର୍ମପଦ ଡାୟଲଗରେ ଯଦି ଆପଣ ଦେଖିଥିବେ, ସ୍ୱପ୍ନ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଓଡ଼ିଆ ଯୁବକ ପାଖରେ, ସ୍ୱାଭିମାନୀ ଯୁବକ ପାଖରେ, ଓଡ଼ିଆ ଲୋକଙ୍କ ପାଖରେ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ଭାବରେ ଆଲୋଚନା କଲେ।
ହୁଁ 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 ହୁଁ
ଏବଂ ମୁଁ ଆପଣଙ୍କୁ ପୁଣି ଥରେ କୁହେ, ମଞ୍ଚରେ କେଉଁମାନେ ବସିଥିଲେ?
ହୁଁ ହୁଁ
ଯେଉଁମାନେ, ମୁଁ କହିଲି ଆପଣଙ୍କୁ, ଯେଉଁମାନେ ଏକ ପାରିବାରିକ ବ୍ୟାକଗ୍ରାଉଣ୍ଡ ତାଙ୍କର କ'ଣ ଆଜି ଶୀର୍ଷରେ।
ଠିକ ଠିକ, ବଢିଆ ଅଛି ଆଜ୍ଞା। ନା ନା ନା, ଉପଦେଶ ଦବା ଅଲଗା କଥା ଟଙ୍କଧର ବାବୁ, ଠିକ ଅଛି, ଓକେ ଓକେ।
କହିବାର କଥା ହେଉଛି, ଓଡ଼ିଆ ଯୁବକ ଯୁବତୀମାନଙ୍କୁ, ପ୍ରତିଭା ସମ୍ପନ୍ନ ଯୁବକ ଯୁବତୀ ସୁଯୋଗ ମିଳିଲେ ଓଡ଼ିଶାର ନାଁକୁ ଶୀର୍ଷରେ ପହଞ୍ଚିବାରେ
ସୁଯୋଗ କେତେ ମିଳିବ ଆଜ୍ଞା? ନିଯୁକ୍ତି
ମିଳୁଛି,
କୌଣସି ଅସୁବିଧା ନାହିଁ।
କେତେ ନିଯୁକ୍ତି ମିଳିବ?
ଏବଂ
ସୁଯୋଗ
ନାଇଁ ନାଇଁ,
ଆଜି
ମିଳୁଛି, ଜୟ ଅମିତ ଶାହକୁ ମିଳୁଛି ଆଜ୍ଞା।
ସୁଯୋଗ ନ ମିଳିଲେ ଉପଦେଶର ମାନେ କଣ? ସୁଯୋଗ ମିଳିବା ଦରକାର।
ସୁଯୋଗ କେମିତି ମିଳୁନି? ଯୁବକକୁ ମିଳୁଛି।
19 ବର୍ଷର ଶାସନରେ, 19 ବର୍ଷରେ, 19 ବର୍ଷର ଶାସନରେ ନାଇଁ, ଜଇଁକୁ ବି ମିଳିଛି, ରବର୍ଟ ବାଦ୍ରାକୁ ବି କେତେ ମିଳିଛି ଜଣାଅଛି।
କୋଉ ଯୁବକକୁ ମିଳୁଛି? ଅମିତ ଶାହଙ୍କ ପୁଅକୁ ମିଳିବ, ସେ ଗୋଟେ ଯୁବକ, ତାଙ୍କ ବିଜନେସଟା ବଢିଯିବ। ଆମେ ଜାଣିଛୁ, ଆପଣ ସିଆଡକୁ ଜମା ଯାଆନ୍ତୁନି ଆପଣ ବିଲକୁଲ।
ଓକେ okay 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 ହୁଁ ହୁଁ ହୁଁ
19 ବର୍ଷ ଶାସନରେ ଓଡ଼ିଆ ଯୁବକକୁ ସେ ସୁଯୋଗ ଦିଆଗଲା ନାହିଁ।
ଏଥର ମିଳିବ ନା କେବେ ମିଳିବ
19 ବର୍ଷ ଶାସନରେ ଓଡ଼ିଆ ଯୁବକର ରୋଜଗାରକୁ ପ୍ରତିବନ୍ଧକ ସାଜିଲା।
ଓଡ଼ିଆ ସୁଯୋଗ?
19 ବର୍ଷର ଶାସନରେ ଓଡ଼ିଆ ଯୁବକକୁ ଦାଦନ ଖଟିବା ପାଇଁ ବାଧ୍ୟ କରାଗଲା। 19 ବର୍ଷ
2 କୋଟି ଚାକିରି କୁଆଡେ ଗଲା ଆଜ୍ଞା?
ଶାସନରେ ଓଡ଼ିଆ ଯୁବକର ରୋଜଗାରରେ ପ୍ରତିବନ୍ଧକ ହେଲା।
ଓକେ, 2 କୋଟି ଭିତରେ ଟଙ୍କଧର ବାବୁ, 2 କୋଟି ଭିତରେ ଓଡ଼ିଆ ଯୁବକ ଅଛନ୍ତି ନା ନାହାନ୍ତି?
19 ବର୍ଷ ଶାସନରେ ମହିଳାମାନଙ୍କ ପ୍ରତି ପ୍ରତିଦିନ ଅତ୍ୟାଚାର ହେଲା 19 ବର୍ଷ ଶାସନରେ। ଏବଂ ଏଠି କଂଗ୍ରେସ, ନା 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 ନା, କିଛି ସମୟ ପୂର୍ବରୁ ଇତିଶ୍ରୀ ମ୍ୟାଡ଼ାମ, ଏବେ କଂଗ୍ରେସର ପ୍ରବକ୍ତା ପ୍ରଶ୍ନ ପଚାରୁଥିଲେ ଯେ, ହଁ, ପ୍ରଶ୍ନ ପଚାରୁଥିଲେ ସିଏ ଯେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ, ଉଜ୍ଜଳା ଗ୍ୟାସରେ ରିଫିଲ୍ କରିପାରିଲେ ନାହିଁ।
ସ୍ପଷ୍ଟ କୁହନ୍ତୁ, ଓଡ଼ିଆ ଯୁବକ ଅଛନ୍ତି ନା ନାହାନ୍ତି? ହଁ, ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି ଆଜ୍ଞା। ଠିକ, ଓକେ, ହଁ
ଆଜ୍ଞା, ଓଡ଼ିଶାରେ ଓଡ଼ିଆ ଲୋକ ଯଦି ରିଫିଲ୍ କରିପାରିନାହାନ୍ତି, ଆଜି ତା ପାଇଁ ଦାୟୀ କିଏ?
ହଁ, ନାଇଁ ନାଇଁ, ଖାଲି ଓଡ଼ିଶାରେ ନୁହେଁ ଆଜ୍ଞା, ସାରା ଭାରତରେ ଆଜ୍ଞା।
19 ବର୍ଷର ଶାସନ ନା ଯିଏ ଦେଲା ସିଏ ଦାୟୀ?
ଠିକ ଅଛି, ମୋ ପାଖରେ କମ୍ ଟାଇମ୍।
ଏବଂ ଓଡ଼ିଆ ଯୁବକ ଆଜି ଜଣେ ଯଦି ମନ୍ତ୍ରୀ ଏହି କେନ୍ଦ୍ରରେ ଯଦି ଓଡ଼ିଶାର ନାଁକୁ, ଓଡ଼ିଶା ଭାରତବର୍ଷର 7 କୋଟି ମାଙ୍କ ଆଖିରୁ ଯଦି ଲୁହ ପୋଛିଲା, ତାକୁ କଂଗ୍ରେସକୁ ପୀଡ଼ା ହେଉଛି ଯେ 70 ବର୍ଷ ଶାସନରେ କିଛି କରିପାରିଲେ ନାହିଁ, ସେମାନେ ଆଜି ଆଲୋଚନା କରୁଛନ୍ତି।
ଠିକ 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 ଠିକ, ଓକେ ଓକେ ଓକେ, ଓକେ, ନା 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 ନା, କେବଳ ଏତିକି ନାହିଁ, କେବଳ ଏତିକି ନାହିଁ। ହଁ, ନାଇଁ ନାଇଁ, ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି। ମୁଁ ଓକେ, ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଲୋକଙ୍କ ଦୃଷ୍ଟିରୁ ମୁଁ ପଚାରିବି, ଲୋକଙ୍କ ଦୃଷ୍ଟି ଗୋଟେ।
ଓହୋ, ଆପଣଙ୍କୁ ପୀଡା ହଉଛି କି? ଆମକୁ ବିଲକୁଲ ପୀଡା ହଉନି ଆଜ୍ଞା।
ନାଇଁ ନାଇଁ,
ନାଇଁ ନାଇଁ, କାରଣ ଆପଣ ବିଜୁ ଯୁବ ବାହିନୀ ସମ୍ପର୍କରେ ବି ସେମିତି ଯେମିତି 2 କୋଟି କଥା କୁହାଗଲା, ଟିକେ କୁହାଗଲା, ସେଇଟା କୁହାଯିବ।
ମୁଁ ଟିକେ ଖାଲି, ହଁ କୁହନ୍ତୁ,
ଏବଂ ତାପରେ ଆପଣ ବିଜୁ ଯୁବ ବାହିନୀର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନଙ୍କୁ ବିଦେଶକୁ ବୁଲେଇ ନେବେ, କାହା ପଇସାରେ ନେବେ? ଆମେ ଟ୍ୟାକ୍ସ ଦେବୁ, ସେଟା ନେବେ, କ'ଣ ପାଇଁ ନେବେ?
ମୁଁ ଟିକେ ଆଗେ କହିଦିଏ। ସେ ଯୋଉ କଥା କହିଲେ 19 ବର୍ଷ, ସେ ବୋଧେ ଟଙ୍କଧର ବାବୁ ସେତେବେଳେ ନଥିଲେ, ବୋଧହୁଏ ଜାଣିନାହାନ୍ତି।
ନା, ୟା ସହିତ
9 ବର୍ଷ ସେମାନେ ଶାସନରେ ଥିଲେ।
ହଁ, ସେ କଂଗ୍ରେସରେ ଥିଲେ ତ ସିଏ ଜାଣିଛନ୍ତି
ଏ କଥା ଆଜ୍ଞା, ପ୍ଲିଜ
କଥା ସେଇଠି
ବେଶୀ।
ପ୍ଲିଜ
ସେ କୋଉ ଦଳରେ
ନାହିଁ, ସିଧା ମୁଦ୍ଦାକୁ,
ପ୍ଲିଜ,
ଥିଲେ ସିଏ ଜାଣିଛନ୍ତି
ସିଧା
ଆମେ ଥିଲୁ,
ବେଶୀ।
ପ୍ରସଙ୍ଗକୁ।
ମୁଁ ଆମେ ତ କେବେ
ହଁ,
ଓକେ, ପ୍ଲିଜ,
ଅସ୍ୱୀକାର କରିନୁ ଯେ 19 ବର୍ଷ ଭିତରେ 9 ବର୍ଷ ଭାରତୀୟ ଜନତା ପାର୍ଟି
ସେ କୋଉଠି ଥିଲେ ସିଏ ବେଶୀ ଜାଣିଛନ୍ତି।
ପ୍ରସଙ୍ଗକୁ।
ନଥିଲେ
ସିଏ ବେଶୀ ଜାଣିଛନ୍ତି
ସୁଲୋଚନା ମ୍ୟାଡାମ,
ବୋଲି, ତେଣୁ ଆପଣ ଜାଣିନାହାନ୍ତି।
କୋଉଠି ଥିଲେ ଯେ।
ତେଣୁ
ଆନ୍ସରକୁ ଆସିବା।
ସିଏ କୋଉଠି ଥିଲେ ସିଏ ବେଶୀ ଜାଣିଛନ୍ତି।
ଆଉ ଦ୍ୱିତୀୟ କଥା ହଉଛି, ଇଏ 5 ବର୍ଷ କେନ୍ଦ୍ରରେ ସେ ଶାସନରେ ଥିଲେ।
ହୁଁ
ଆଜି ଧର୍ମପଦ କଥା ମନେ ପଡ଼ିଲା, ସେ କଥା ମୁଁ ତାଙ୍କୁ ଗୋଟେ କଥା ପଚାରିବି।
ହୁଁ
ଚାକିରି କଥା ଆପଣ ପଚାରିଲେ, ତାର ଉତ୍ତର ସେ କ'ଣ ରଖିଲେ ଟିକେ କୁହନ୍ତୁ।
ହୁଁ ମୁଁ ସେଇଥିପାଇଁ କହୁଛି, ଆପଣ ଠିକରେ ଉତ୍ତର ରଖନ୍ତୁ।
ଏଠି ସ୍ୱାଭିମାନ, ନା ନା, ଓଡ଼ିଶାର ସ୍ୱାଭିମାନ କଥା କହୁଛନ୍ତି, ସ୍ୱାଭିମାନୀ ଯୁବକ କଥା କହୁଛନ୍ତି।
ହୁଁ ହୁଁ
ବିଜୁ, ପ୍ଲିଜ, ଆପଣ କହିଲା ବେଳେ ଆଜ୍ଞା,
ଆଜ୍ଞା, ଆପଣ ଓଡ଼ିଆ ଯୁବକଙ୍କଠୁ 100 ଟଙ୍କା ଲେଖା କଲେକ୍ସନ କଲେ,
ହୁଁ
ଆପଣ କହୁଥିବା ଲୋକ, ଆପଣ ଯେତେବେଳେ ଆଉ ଜଣେ କହୁଛି ଟିକେ ଶିଷ୍ଟାଚାର
ରୋଜଗାର ମେଳା ନାଁରେ ଦିନ ଦ୍ୱିପହରେ ଓଡ଼ିଆ ଯୁବକଙ୍କୁ ଲୁଟ୍ କଲେ।
ନାଇଁ, ମୁଁ ଟିକେ ସମସ୍ତଙ୍କ ପାଖକୁ
ରୋଜଗାର
ମେଣ୍ଟେନ କରନ୍ତୁ।
ଯିବି, ପ୍ଲିଜ ପ୍ଲିଜ,
ମେଳା କରିବୁ, ରୋଜଗାର ଦେବୁ, କ'ଣ ହେଲା ତାର ଉତ୍ତର
ମୁଁ ଟିକେ ପଚାରିବାକୁ
ଟିକେ ଟିକେ ଟିକେ।
ତ ଦଉନାହାନ୍ତି।
ଚାହୁଁଛି
ଟଙ୍କଧର ବାବୁ, ହଁ,
ସେ ପଇସା କୁଆଡ଼େ ଗଲା, କେବେ ଫେରେଇବେ, ତାର ଉତ୍ତର ଦଉନାହାନ୍ତି।
ଆଜ୍ଞା, ଆପଣ ଟିକେ ଚୁପ୍ କରନ୍ତୁ। ଆପଣ ଚୁପ୍ କରିବେ ନା ମୁଁ କହିବି?
ମୋ ପାଖରେ 3 ମିନିଟ୍ ଅଛି ଆଜ୍ଞା, ଗୋଟେ ମିନିଟ୍ ଦେବି, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା, ମୁଁ ଖାଲି ଗୋଟେ କଥା କହୁଛି। ସେ ଯୋଉ ନିଯୁକ୍ତି କଥାରେ ପଦୁଟେ କହିଲେନି, ସ୍ୱାଭିମାନୀ କଥା କହୁଛନ୍ତି।
ଛାଡ଼ି ଦିଅନ୍ତୁ। ହଁ,
ସ୍ୱାଭିମାନ ବିଜୁ ଯୁବ ବାହିନୀରେ ଯୋଉ ଓଡ଼ିଆ ଲୋକ, ଓଡ଼ିଆ ପିଲା ଅଛନ୍ତି ନା କୋଉଠୁ ଭଡ଼ାଟିଆ ଆସିଛନ୍ତି ବାହାର ରାଜ୍ୟରୁ, ସେ କଥା ଟିକେ
ସ୍ୱାଭିମାନ ଅଛି ତ ଓଡ଼ିଆ ପୁରା। ହଁ, ନାଇଁ, ସେମାନଙ୍କୁ ନିଯୁକ୍ତି ମିଳିବ ତ
ନା ନା,
ପଚାରିଲେ।
ମ୍ୟାଡାମ? ସେମାନଙ୍କୁ
ବିଜୁ ଯୁବ ବାହିନୀରେ
ଓଡ଼ିଶାର କାହିଁ
ନିଯୁକ୍ତି ମିଳିବ।
ଆପଣ ଓଡ଼ିଆ ଯୁବକଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜିର ଓଡ଼ିଆ ଯୁବକ ନିଯୁକ୍ତି ଚାହୁଁଛି
ଓଡ଼ିଶାର
ବିଜୁ ଯୁବ
ଆଜ୍ଞା, ଚାକିରି ଚାହୁଁଛି।
ଯୁବକ ସ୍ୱାଭିମାନୀ ଆପଣ
ବାହିନୀରେ ଆପଣ ଓଡ଼ିଆ ଯୁବକକୁ କ'ଣ କରିବା ପାଇଁ
ସୁଲୋଚନା
ନା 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 ନା
ଚାହୁଁଛନ୍ତି?
ମ୍ୟାଡାମ, ଆଜିର
ନା, ବିଜୁ ଯୁବ ବାହିନୀର
ଆପଣ ରୋଜଗାର ପାଇଁ ପ୍ରଶ୍ନ
ଓଡ଼ିଆ
ଯୁବକମାନେ
ପଚାରିଲେ ଉତ୍ତର
ଯୁବକ ଚାକିରି ଚାହୁଁଛି,
ସ୍ୱାଭିମାନୀ ନୁହନ୍ତି?
ଦଉନାହାନ୍ତି। ବିଜୁ
ଆପଣ
କୋଉଠୁ ଆଣିକି ଦେବେ
ଯୁବ ବାହିନୀରେ ଓଡ଼ିଆ ଯୁବକୁ ପଥଭ୍ରଷ୍ଟ କରୁଛନ୍ତି ଆପଣ।
ଏମିତି କଥା କହୁଛନ୍ତି? କାହିଁକି ଏମିତି କଥା କହୁଛନ୍ତି?
ନାଇଁ, ଓକେ
ଆପଣ ପଥଭ୍ରଷ୍ଟ
ଓଡ଼ିଶାର ଯୁବକ
ସୋନାଲି ମ୍ୟାଡାମ, ମୋ ପାଖରେ
କରୁଛନ୍ତି,
ସ୍ୱାଭିମାନୀ,
2 minute, 2
ଆପଣ ସମାଜରେ
ଏକଥା ଆପଣ ସ୍ୱୀକାର କରୁଛନ୍ତି।
minute, 2 minute, please please
ଅରାଜକତା ସୃଷ୍ଟି କରୁଛନ୍ତି,
ଅପର ପକ୍ଷରେ
please, 2
ସାଧାରଣ
କହୁଛନ୍ତି ବିଜୁ ଯୁବ
minute.
ଲୋକଙ୍କୁ ଡରଉଛି
Sonali
ବାହିନୀର ଥିବା ପିଲାମାନେ
ଧମକଉଛନ୍ତି ଆପଣ।
madam, please please please, ମୋ ପାଖରେ ଅଳ୍ପ ସମୟ ଅଛି, ଅଳ୍ପ
ସ୍ୱାଭିମାନ ନାହିଁ।
ଧର୍ମପଦ ଏ ଜାତି ପାଇଁ ପ୍ରାଣବଳି ଦେଇଥିଲେ, ଧର୍ମେନ୍ଦ୍ର ପ୍ରଧାନ ଦେଇ ଦେଇଛନ୍ତି କି?
ସମୟ। ହଁ,
ଇଏ ଗୋଟେ କଥା। ଆଉ ଗୋଟେ କଥା ହେଲା, ଇଏ କହୁଥିଲେ ରବର୍ଟ ଭଦ୍ରାଙ୍କ କଥା, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଯାହାର ବାପ ଷ୍ଟେଥୋ ଚୋର, ଯାହାର ଭାଇ ଗ୍ୟାସ୍ ଚୋର, ସିଏ ଯଦି କହିବ ଆଜ୍ଞା ମୁଁ ଧର୍ମପଦ ଓଡ଼ିଶା ପାଇଁ ପ୍ରାଣବଳି
ଆଜ୍ଞା, ତାଙ୍କର
ନାଇଁ ନାଇଁ ନାଇଁ, ପ୍ଲିଜ,
ଦେଇଦେବି, ଆଜ୍ଞା ଲୋକ ହସିବେ।
ମୁଖିଆ କେତେ ଖଣି ଚୋର,
ଆଉ ଗୋଟେ କଥା ହେଲା,
ବ୍ୟକ୍ତିଗତ ସ୍ତରକୁ ଯିବାନି। ମୁଁ ନିଯୁକ୍ତି,
ଶାଳୀନତା ରଖନ୍ତୁ, ଶାଳୀନତା
ଆପଣ ଯଦି
ଓଡ଼ିଆ ଯୁବକଙ୍କୁ
ରଖନ୍ତୁ। ଆପଣ ଓଡ଼ିଆ
ଭାରତୀୟ ଜନତା ପାର୍ଟିକୁ
ନିଯୁକ୍ତି ସୁଯୋଗ
ମାନଙ୍କୁ ଲୁଟ୍
ପଚାରିବେ,
ମିଳିବ କି?
କରିଛନ୍ତି।
ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ ପଚାରିବେ ଯେ 2 ଲା 2
ଖଣି ଚୋରର ଦଳ, ଯିଏ ଖଣି ଚୋରି କରିଛି ସିଏ
ପ୍ଲିଜ ପ୍ଲିଜ
ମିଶିଲା କେତେ, ସେ
ଆପଣଙ୍କର ଦଳର ମୁଖିଆ।
ପ୍ଲିଜ ସୋନାଲି
କଂଗ୍ରେସ ଟାଇମରେ କେତେ ହଉଛି।
ଆଜ୍ଞା, ଖଣି ଚୋରି
ମ୍ୟାଡାମ,
ଆପଣ ଭୁଲି ଯାଉଛନ୍ତି ଯେ ବର୍ତ୍ତମାନ ଆପଣ
ଯିଏ କରିଛି ସିଏ ଆପଣଙ୍କ ଦଳର ମୁଖିଆ।
ପ୍ରସଙ୍ଗକୁ ଆସିବା।
ସରକାରରେ ଅଛନ୍ତି।
ଲୋକଙ୍କୁ ଯିଏ ଲୁଟ୍ କରିଛି,
ସୋନାଲି ମ୍ୟାଡାମ, ପ୍ରସଙ୍ଗକୁ,
ଆପଣଙ୍କୁ
ଓଡ଼ିଆ ଲୋକଙ୍କୁ ଲୁଟ୍
ପ୍ଲିଜ ପ୍ଲିଜ।
ପଚରାଗଲା ଯେ ଆପଣ 2 କୋଟି ଚାକିରି ପ୍ରସଙ୍ଗରେ ଉତ୍ତର କଣ ରଖିଲେ ଆଜ୍ଞା?
କରିଛି, ସିଏ ଆପଣଙ୍କ ଦଳର ମୁଖିଆ। ଆପଣ କଥା କହୁଛନ୍ତି।
ଆପଣ 15 ଲକ୍ଷ ଉପରେ ଉତ୍ତର କଣ ରଖୁଛନ୍ତି ଆଜ୍ଞା? ଆପଣଙ୍କର ବିଫଳତା କୋଶ୍ଚିନ୍ ଯେତେବେଳେ ଆପଣଙ୍କୁ ପଚରାଯିବ, ଆପଣ ଏଇଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି।
ନାଇଁ, ଆପଣ ସିଧାକୁ ଆସନ୍ତୁ ନା।
ଆପଣ କିଛି ବି କରିନାହାନ୍ତି, ଆପଣ
କଂଗ୍ରେସ ଦଳ,
ସୋନାଲି ମ୍ୟାଡାମ,
ବିଶ୍ୱାସ
କଂଗ୍ରେସ ଦଳ,
ଆପଣ ସିଧାସଳଖ
ଭାଜନ ହେଇପାରିନାହାନ୍ତି।
କଂଗ୍ରେସ ଦଳ,
ପ୍ରସଙ୍ଗକୁ ଆସନ୍ତୁ।
ଆପଣଙ୍କର ପ୍ରତ୍ୟେକ ଯୋଜନା ଗୋଟେ ଗୋଟେ ଜୁମଲା, ଆପଣଙ୍କର ପ୍ରତ୍ୟେକ ଯୋଜନା
କଂଗ୍ରେସ ଦଳ କଥା କହିବ, ଯିଏ ଓଡ଼ିଆ ଲୋକଙ୍କୁ ଲୁଟ୍ କରିଛି, ଭ୍ରଷ୍ଟାଚାରୀ ଶାସନ ଦେଇଛି, ସିଏ
ଲୋକ
କହିଦିଅନ୍ତୁ।
କଥା କହିବ?
ଦେଖୁଛନ୍ତି,
ଓଡ଼ିଆ
ଆଉ ସରିଲା ନା ଆଉ ଅଛି?
ଭୋଟର ସେଇ
ଲୋକଙ୍କୁ ଯିଏ ଲୁଟ୍ କରିଛି ସିଏ
ଆପଣ କହିବେ ନା ମୁଁ
ଯୁବକମାନେ
କଥା କହିବ?
କହିବି?
ଦେଖୁଛନ୍ତି ଆଜ୍ଞା।
ଆପଣ ମିଳିତ ଭାବରେ ବିଜେପି ବିଜେଡି ମିଶିକି 60 ଲକ୍ଷ ଲୋକଙ୍କୁ ଦାଦନ ପଠେଇ ଦେଇଛନ୍ତି ପରା।
ଆପଣ ତ ଆଶାବାଡ଼ି, ଆପଣ ତ ବିଜୁ ଜନତା ଦଳର ଆଶାବାଡ଼ି।
କିଏ କାହାର ଆଶା ବାଡି, କିଏ କାହାକୁ ବଙ୍କୁଲି ବାଡି, କିଏ ଭଙ୍ଗା ବାଡି, ଆଜ୍ଞା ଲୋକ
ଆପଣ ବିଜୁ ଜନତା ଦଳର ହେଲେ ଆଶାବାଡ଼ି,
କୁହନ୍ତୁ
ଦେଖୁଛନ୍ତି ଆଜ୍ଞା, ଆଜ୍ଞା ଲୋକ ଦେଖୁଛନ୍ତି,
ଆପଣ ହେଲେ ବିଜୁ ଜନତା ଦଳର ଆଶାବାଡ଼ି।
ନା, ଗୋଟେ ମିନିଟ, ଗୋଟେ minute,
Congress ହେଉଛି ବିଜୁ
ଲୋକ ଦେଖୁଛନ୍ତି।
last reaction, last
ଜନତା ଦଳର ଆଶାବାଡ଼ି।
ସ୍ଥିତି ନାହିଁ,
ମିଛ କୁହନ୍ତୁନି।
reaction, last
ସେଥିପାଇଁ ବିଜୁ
ଆପଣ ପରା
reaction.
ଜନତା ଦଳକୁ ଇଏ ଆଶାବାଡି
ସବୁବେଳେ ତାଙ୍କୁ ସାଥ ଦଉଛନ୍ତି, ସିଏ ଆପଣଙ୍କୁ
ଏଇଟା ମୁଁ କହୁନାହିଁ,
କେତେବେଳେ କରୁଛି, ସିଏ
ସାଥ ଦଉଛନ୍ତି।
ଆପଣଙ୍କର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଆପଣଙ୍କର ବିରୋଧୀ ଦଳର ନେତା ଭୂପିନ୍ଦର ସିଂ କହୁଛନ୍ତି,
ଆଶାବାଡି କେତେବେଳେ କରୁଛି।
ଆପଣ ଟିକେ
ଆପଣଙ୍କର ବର୍ତ୍ତମାନର ନବ ଦାସ
Okay, okay,
ଆପଣ ବସନ୍ତ ପଣ୍ଡାକୁ
କହୁଛନ୍ତି,
ମୋ ପାଖରେ
ପଚାରନ୍ତୁ,
କଂଗ୍ରେସ ହେଉଛି ବିଜୁ
ସମୟ ଶେଷ,
ଆପଣ ପ୍ରତାପ ଷଡ଼ଙ୍ଗୀକୁ ପଚାରନ୍ତୁ,
ଜନତା ଦଳର ଆଶାବାଡ଼ି।
ଆଉ ବିଲକୁଲ ନାହିଁ।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରନ୍ତୁ, ଆପଣ ରାଜନାଥ ସିଂଙ୍କୁ ପଚାରନ୍ତୁ, ଆପଣ ମୁରଲୀ ମନୋହର ଯୋଶୀଙ୍କୁ ପଚାରନ୍ତୁ, ସେମାନେ ଆସିକି କଣ କହିଛନ୍ତି ନବୀନ ବାବୁଙ୍କୁ।
ଧନ୍ୟବାଦ ସୁଲୋଚନା ମ୍ୟାଡାମ, ଧନ୍ୟବାଦ ସୋନାଲି ମ୍ୟାଡାମ, ଧନ୍ୟବାଦ ଟଙ୍କଧର ବାବୁ। ଏଇଟା ଗୋଟେ ଜାଣି ଶୁଣିକି ଏଇଟା ଗୋଟେ ଇଏ ପ୍ରସଙ୍ଗରୁ ହଟିଯିବା ସବୁଠୁ ସହଜ, କିନ୍ତୁ ଲୋକ ଦେଖୁଛନ୍ତି, ପ୍ରସଙ୍ଗର ଉତ୍ତର ଆପଣମାନଙ୍କୁ ଦବାକୁ ପଡ଼ିବ ଏବଂ ଦବାକୁ ବାଧ୍ୟ ହେବେ। ଏବେ ସରଗରମ ସେତିକି ହେଇନି, ଧୀରେ ଧୀରେ ଆପଣ ଏମିତି ଡାଇଭର୍ଟ କଲେ ଲୋକମାନେ ବି କୋଉଠି ନା କୋଉଠି ତାର ଉତ୍ତର ଦେବେ ନିର୍ବାଚନ ବେଳେ। ବହୁତ ବହୁତ ଧନ୍ୟବାଦ ତିନି ଜଣଙ୍କୁ ଏବଂ ଶେଷ ହୋଇଛି ସମୟ, ମୋତେ ଏଇଠି ରଖିବାକୁ ପଡ଼ିବ 9 PM ବିତର୍କକୁ।